ମୁଁ ଡାକ୍ତର ଉତ୍ତମ ଚରଣ ସାହୁ, ଜଣେ ସ୍ପେଶାଲିଷ୍ଟ ରେଡ଼ିଓଲୋଜିଷ୍ଟ ଆଉ କଟକ ମହାନଗର ତୈଳିକ ସମାଜର ମୁଁ ସଭାପତି।
ଆଜ୍ଞା ସାର୍, ଯେଉଁ ଏବେ ଯେଉଁ ଆମର କଟକ ମହାନଗର ବୋଇତ ବନ୍ଦାଣ ଉତ୍ସବ ଚାଲିଛି, ଯେଉଁଟାକି ଆମର ବାଲିଯାତ୍ରା ବୋଲି କହୁଛନ୍ତି, ଏହା କେତେ ବର୍ଷ ହେଲାଣି ଏଠି ଅନୁଷ୍ଠିତ ହେଲାଣି?
ଇଏ ବାଲିଯାତ୍ରା ତ ବହୁତ ବର୍ଷ ଧରି ହେଇ ଚାଲିଛି କଟକରେ, କିନ୍ତୁ ଆମର ଏଇ ବାଲିଯାତ୍ରା ଭିତରେ ଆମେ ଗୋଟେ ବୋଇତ ବନ୍ଦାଣ ଉତ୍ସବ କରୁଛୁ। ଯେଉଁ ପୂର୍ବ ଐତିହ୍ୟ ଅଛି ଯେ ପୂର୍ବେ ଓଡ଼ିଶାର ସାଧବମାନେ ଜାଭା, ବୋର୍ନିଓ, ବାଲି ଇତ୍ୟାଦି ଦ୍ୱୀପ ଯାଉଥିଲେ, ବ୍ୟବସାୟ ପାଇଁ ଯାଉଥିଲେ। ଏଠୁ କିଛି ବ୍ୟବସାୟିକ ଜିନିଷ ନେଇକି ସେଠି ବିକୁଥିଲେ ଏବଂ ସେଠାରୁ ଜିନିଷ ଆଣୁଥିଲେ। ଏଇ ଯେଉଁ ପ୍ରଥା ଥିଲା ସେ ଯୁଗରେ, ଯେଉଁଟାକି ଏବେ ବନ୍ଦ ହେଇଗଲାଣି, ସେଇଟାକୁ ବର୍ତ୍ତମାନର ଯୁବପିଢ଼ିଙ୍କ ମନରେ ଆଣିବା ପାଇଁ ଯେ ଏଇଭଳି ଇତିହାସ, ଏଭଳି ଗୌରବ ଇତିହାସ ଆମର ଥିଲା, ଏଇଟାକୁ ଆମେ ପ୍ରାୟ ବାଲିଯାତ୍ରାରେ ବୋଇତ ବନ୍ଦାଣ ନାଁରେ ଆମେ ପ୍ରାୟ 21 ବର୍ଷ ହେଲା ଏଟାକୁ ଆରମ୍ଭ କରୁଛୁ ଏ ଯାତ୍ରା।
କେତେ କେତେ ଦିନ ଧରି ଚାଲିବ ବାଲିଯାତ୍ରା?
ବାଲିଯାତ୍ରା ତ ଚାଲିବ 9-10 ଦିନ, କିନ୍ତୁ ପ୍ରଥମ ଦିନ ଯେଉଁଦିନ ଡଙ୍ଗା ଭସାନ୍ତି, ଓଡ଼ିଆ ଲୋକମାନେ ଡଙ୍ଗା ଭସାନ୍ତି ପ୍ରଥମ ଦିନଟା, ସେଇ ପ୍ରଥମ ଦିନ ଆମେ ବୋଇତ ବନ୍ଦାଣ ଉତ୍ସବ କରୁ। ଆଉ ଗୋଟେ ବଡ଼ ଡଙ୍ଗାରେ ସାଧବମାନେ ଯେଉଁମାନେ ସେ କାଳରେ ଯାଉଥିଲେ ବ୍ୟବସାୟ କରିବା ପାଇଁ, 7 ଜଣ ସାଧବ ବେଶରେ ଡଙ୍ଗାରେ ଆସନ୍ତି, ଦୂରରେ ରହନ୍ତି, କୂଳକୁ ଆସନ୍ତି। ତାଙ୍କର ସ୍ତ୍ରୀମାନେ ସାଧବାଣୀ, ସେମାନେ ଆମର ଓଡ଼ିଆ ବେଶରେ ଶାଢ଼ୀ ପିନ୍ଧି ଇତ୍ୟାଦି କରି ତାଙ୍କୁ ଦୀପ ଧରି ବନ୍ଦାପନା କରିକି ତାଙ୍କୁ ଆଣନ୍ତି। ଏଇ ଯେଉଁ ଏଇ ଉତ୍ସବଟାକୁ ଆମେ ପାଳନ କରୁ। ସେଇ ହିସାବରେ ମିଡ଼ିଆ ଲୋକ ଆଉ ବହୁତ ଲୋକ ନଈକୂଳରେ ଗଦା ହୁଅନ୍ତି ଦେଖିବା ପାଇଁ। ଏଇଟା ହିଁ ମାନେ ଆମର ଯେଉଁ ପାଳିବାର ଉଦ୍ଦେଶ୍ୟ। ଲୋକ ଜାଣନ୍ତୁ ଏଇଭଳି ପୂର୍ବ ସମୟରେ ଲୋକମାନେ ଯାଉଥିଲେ, ଏଭଳି ବ୍ୟବସାୟ କରୁଥିଲେ। ଆଉ ସେଇ ଯେଉଁ ଲୋକମାନେ ଯାଉଥିଲେ, ସେମାନେ ଆମ ତୈଳିକ ସମାଜର, ଯାହାଙ୍କୁ ସାଧବ ବା ଧୀବର ପୁତ୍ର କୁହନ୍ତି।
ଆଜ୍ଞା ସାର୍, ଯେଉଁ ବୋଇତ ବନ୍ଦାଣ ଉତ୍ସବ, ଯେଉଁ ବାଲିଯାତ୍ରା ଚାଲିଛି, ଏହା ଆଗକୁ ଆଉ କ'ଣ, ଏହାକୁ ଆଉ କେଉଁ ପ୍ରକାର ବଡ଼ ଧରଣର କରିବାର କିଛି ଯୋଜନା ରଖିଛନ୍ତି କି?
ଯୋଜନା ଆମେ ଆସ୍ତେ ଆସ୍ତେ ଆମେ କରୁଛୁ। ଯେଉଁମାନେ ଆମର ଅତିଥି ଆସୁଛନ୍ତି, ମୁଖ୍ୟମନ୍ତ୍ରୀ ବା ଅନ୍ୟାନ୍ୟ ମନ୍ତ୍ରୀ ଆସନ୍ତି, 2-3 ବର୍ଷ ହେଲା ସେମାନେ ଡାଇରେକ୍ଟ କାରରେ ଏଠିକି ନ ଆସି ଏଠି ପ୍ରାୟ 1 କିଲୋମିଟର ଦୂରରେ ନଈ ଭିତରେ ଗୋଟେ ଚଉଟା ଘାଟ ଅଛି, ସେଠିକି କାରରେ ପହଞ୍ଚନ୍ତି। ଇଏ ବୋଇତରେ ଯେଉଁ ସାଧୁବାଣୀ ଥାଆନ୍ତି, ତାଙ୍କୁ ସେଠି ପାଛୋଟି ଆଣି ସେମାନେ ସେ ବୋଇତରେ ଆସନ୍ତି, ଏଠି ଲାଗନ୍ତି। ସେଇଟା ଗୋଟେ ନୂଆ ଆରମ୍ଭ ହୋଇଛି 2-3 ବର୍ଷ ହେଲା। ଏ ବର୍ଷ ବି ସେଇଭଳି ମୁଖ୍ୟମନ୍ତ୍ରୀ ଆସିଲେ ମାଝୀ ସାର୍, ଆଉ ତାଙ୍କୁ ମାନେ ପାଛୋଟି ନେଲେ ଆମର ଏଇ ସାଧବାଣୀ ମାନେ, ଯେଉଁମାନେ ସେଇଭଳି ଯେଉଁ ହୁଳହୁଳି ପକାଇ ଯେମିତି ଆମର ଓଡ଼ିଆ ସିଷ୍ଟମ୍ ଅଛି, ସେଇଟା ହିଁ ଗୋଟେ ଦୃଶ୍ୟ, ଲୋକ ବହୁତ ହଜାର ହଜାର ଗଦା ହୁଅନ୍ତି ଦେଖିବା ପାଇଁ।
ସାର୍, ପୂର୍ବ ଐତିହ୍ୟ ନେଇ ଯେଉଁ ବାଲିଯାତ୍ରା ଚାଲିଛି, କ'ଣ ସମାଜରେ ସମସ୍ତଙ୍କୁ ମେସେଜ ଦେବେ, କ'ଣ ମେସେଜ ରଖିବେ ଆପଣ?
ମେସେଜ ସମାଜକୁ ଦେବା ପାଇଁ ଏକ ତ ଏ ପୂର୍ବ ଐତିହ୍ୟଟା ଆମ ଯୁବପିଢ଼ି ଜାଣିବା ଦରକାର। ଆଉ ବର୍ତ୍ତମାନ ଆମେ ଚେଷ୍ଟା କରୁଛୁ ବାଲି ଯେଉଁ ବାଲି ଦ୍ୱୀପ ଅଛି, ସେ ବାଲି ଦ୍ୱୀପକୁ ବେଶୀ ଯାଉଥିଲେ ବୋଲି ବୋଧେ ଆର ଏ ଯାତ୍ରା ନା ବାଲିଯାତ୍ରା ହେଇଛି। ତେଣୁ ଆମେ କନେକ୍ସନ୍ ରଖୁଛୁ ବାଲି ସହିତ, ଯୋଗାଯୋଗ ହେଲାଣି। ସେମାନେ ଆମକୁ, ସେମାନଙ୍କର ଗୋଟେ ପ୍ରତିନିଧି ଦଳ ଆସିଥିଲେ, ସେମାନେ ଆମକୁ ନିମନ୍ତ୍ରଣ କରିଛନ୍ତି ଏ ତାଙ୍କ ସେପଟକୁ ଦେଶକୁ ଯାଇ ଆମେ ଏଭଳି ପ୍ରଚାର କରୁ, ସେମାନେ ସେଠି ପାଳୁଛନ୍ତି କି ନାହିଁ କି ଏସବୁ କରି ଯୋଗାଯୋଗ ରଖୁଛୁ ଆସ୍ତେ ଆସ୍ତେ କିଛି ବଢ଼େଇବା ପାଇଁ।